ଖୋଲିଲା ରେଙ୍ଗାଳି ଡ୍ୟାମ୍ର ଗେଟ୍, ଏ ବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସନ। ରେଙ୍ଗାଳି, କଣିହାଁ ବ୍ଲକ ରେଙ୍ଗାଳି ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରେଙ୍ଗାଳି ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ର ଅଧିକ୍ଷଣ ଯନ୍ତ୍ରୀ ଜଗନ୍ନାଥ ପଣ୍ଡାଙ୍କ ସୂଚନା ଅନୁସାରେ ରେଙ୍ଗାଳି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ୧୨୩.୫୦ ଥିଲାବେଳେ ଆଜି ସୋମବାର ଦିନ ପ୍ରାୟ ଦିନ ୧ ବେଳେ ଡ୍ୟାମ୍ର ଜଳସ୍ତର ୧୨୧.୧୧ ଘନମିଟରରେ ପହଞ୍ଚିଥିଲା। ଫଳରେ ଦିନ ୧ଟା ୧୫ ମିନିଟ ବେଳେ ଡ୍ୟାମ୍ କର୍ତ୍ତୃପକ୍ଷ ୮ ନମ୍ବର ଗେଟ୍କୁ ଖୋଲିଥିଲେ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ ୭୮୭୫.୫୪ ଘ ମି ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଓ ଗେଟ୍ ଦେଇ ୫୮୬.୦୭ ଘନମିଟର ବନ୍ୟାଜଳ ନିଷ୍କାସିତ ହେଉଛି। ଡ୍ୟାମ୍ ଗେଟ୍ ଖୋଲିବା ସମୟରେ ମୁଖ୍ୟଯନ୍ତ୍ରୀ ବାମା ପ୍ରସାଦ ବିଶ୍ଵାଳ, ସହକାରୀ ମୁଖ୍ୟଯନ୍ତ୍ରୀ ସନ୍ତୋଷ କୁମାର ମହାପାତ୍ର, ଅଧିକ୍ଷଣ ଯନ୍ତ୍ରୀ ଜଗନ୍ନାଥ ପଣ୍ଡା, ଉପଖଣ୍ଡ ଅଧିକାରୀ ଶଙ୍କରା ନନ୍ଦ ରଣା, ସହକାରୀ ଯନ୍ତ୍ରୀ ଦାସମାତ ମୁର୍ମୁ, ଯନ୍ତ୍ରୀ.ଲକ୍ଷ୍ମଣ ମୁର୍ମୁ, ଜ୍ୟୋତି ରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କଣିହାଁରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।